ଆଜି ଶେଷ ପରୀକ୍ଷା ସରିଗଲା, ତ ଆମେମାନେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆସିଥିଲୁ ଆଗରେ, ଗଲୁ ପଛରେ। ଫାଇନାଲି ଆମେ ଲସି ସେଣ୍ଟର ଆସିକି ପହଞ୍ଚିଗଲୁ। ଛୁଆ ଗୁଡ଼ା ଏଠି ଠିଆ ହେଇଛନ୍ତି ଲସି ପିଇବା ଲାଗି। ଇଏ ଗୋଟେ ଏଠି ଠିଆ ହେଇଛି। ତ ଗାଇସ୍, ଦେଖନ୍ତୁ ଅବସ୍ଥା କେମିତି ହେଇଛି, ଝାଳ ପୁରା ପ୍ରବଳ।
ପବନ ଦଉଛି, ପେନ୍ କିଲର ନାମ ନଉଛୁ।
ଅଧା ବାଟରେ ଆସିକି ପହଞ୍ଚିଲୁ।
ତୋର କ୍ୟାମେରା ବାହାରୁନି କି?
ତ ତାପରେ ଏପଟେ କିଛି ଗାଇଜ ଅଛନ୍ତି, ଆଉ ଏପଟେ କିଛି ଗାଇଜ ଅଛନ୍ତି, ଆଉ
ନା, ଆମର ବାହାରୁନି। ଏପଟେ କିଛି ଗାଈ ଅଛନ୍ତି।
ଏପଟେ ଏପଟେ ଗୁରୁ।
ସେଠି ଗୋଟେ। ତ ଚିକୁ ଏବେ ଆମକୁ ଛାଡ଼ିକି ପଳେଇବ। ତାପରେ ଆମେ ରହିବୁ ଆଉ 1, 2, 3, 4, 5 ଜଣ। ଦେନ୍ ପବିତ୍ର ଛକରେ ପଳେଇବ, ତାପରେ ଏମାନେ 2 ଜଣ ଝିଅ ପଳେଇବେ, ତାପରେ ରାଜୁ ମୋତେ ଛାଡ଼ିକି ପଳେଇବ, ତାପରେ ମୁଁ ଘରେ ରହିଯିବି। ଆଉ
ତୁ ମତେ ଛାଡ଼ିବୁ ନା ମୁଁ ତୁ ଛାଡ଼ିବି?
ନଉନୁ ତୁ। ମୁଁ ତ
ଚିକୁ ଏବେ ଛାଡ଼ିକି ପଳେଇବୁ ତୁ ଆମକୁ।
ହ୍ୟାଲୋ।
ଦେଖନ୍ତୁ କାଙ୍ଗାଳିଆ ଅବସ୍ଥା, ମାନେ ପୁରା ଗୋଟା ପୁରା ଭିଜି ହେଇଛି, ପୁରା ଉଦା, ସବୁ ପୁରା ଚିପୁଡ଼ିଲେ ପୁରା ପାଣି ବାହାରିବ।
ହ୍ୟାଲୋ ଗାଇସ୍। ଅନ ସଖୀ।
ଆମ ପାଖକୁ ଫଟୋ ଆସିବ।
ଫାଇନାଲି ସମସ୍ତେ ଛାଡ଼ିକି ପଳେଇଲେ। ଦେନ୍ ରାଜୁ ଆଉ ମୁଁ ଅଛୁ। ଦେନ୍ ତଥାପି ଆହୁରି ମାନେ 4 ଭାଗରୁ 3 ଭାଗ ପଳେଇଲା, ଆଉ ଗୋଟେ ଭାଗ ରାସ୍ତା ଅଛି। ତ ଏଠି ଟିକେ ଠିଆ ହେଲୁ। ତ ଏଇଟା ଆମ ନୀତିଦିନ କଥା, ଆଉ କ'ଣ।
ମା ଗଲା।
ଆଜି ଲାଷ୍ଟ ଦିନ, ଆଉ ଏମିତି ଦିନ ଆସିବନି। ଆଉ ଏଇଟା ମୋମେଣ୍ଟଟା ରହିଲା ରାଜୁ, କ୍ୟାପଚର୍ ହେଇକି ମୋବାଇଲରେ, ଆଉ ଆସିବନି, ସରିଗଲା ଲାଷ୍ଟ।
ଯା।
କାନ୍ଦିନି। ତ ରାଜୁ ପଳେଇବ ଆଉ କିଛି ସମୟ ପରେ ଛାଡ଼ିକି, ଦେନ୍ ମୁଁ ରହିଯିବି, ସିଏ ପଳେଇବ ସେପଟେ ତାଙ୍କ ଘରକୁ। ଆଉ କ'ଣ କହିବି ଏଇଟା। ଆଉ ତ ଏବେ ଆସିକି 2ଟା ବାଜିଲାଣି, ଆମେ ଘରେ ପହଞ୍ଚିନୁ। ତ ଏଠି ଟିକେ ଆମ୍ବ ଗଛ ଗୁଡ଼ା ବହୁତ ଥିଲା। ତ ଆମେ ବରକୋଳି ବେଳେ ବରକୋଳି ଖାଉ, ଆମ୍ବ ବେଳେ ଆମ୍ବ ଖାଉ। ତ ଦେଖାଉଛୁ ଆପଣଙ୍କୁ କେତେ ଆମ୍ବ ପଡ଼ୁଛି। ଆଉ ଗୋଟେ ଆମ୍ବ ରାଜୁ ଟେକିକି ଆଣୁଛି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଆମ୍ବଟା, ପୁରା ବ୍ୟୁଟିଫୁଲ୍ ମ୍ୟାଙ୍ଗୋଟା।
ମା ଇଣ୍ଟରନ୍ୟାସନାଲ ନା।
ଦେଖନ୍ତୁ, ପୁରା ଚକଚକ ବାଲା, ପୁରା ସୁଇଟ୍ ବାଲା ମ୍ୟାଙ୍ଗୋ। ନସି ପୁରା ପ୍ରବଳ। ଦୋ ଦୋ ଦୋ, ପୁରେଇ ଦେ। ମୋ ବ୍ୟାଗ୍ରେ ଆହୁରି 4 5ଟା ଅଲରେଡ଼ି ଅଛି, ଆହୁରି 7 8ଟା।
ବେଶୀ 10ଟା ହେଇଗଲା।
10 ଟଙ୍କା ଦୂର ହବନି, 7 8ଟା ଦେଖ, 4 5ଟା 7 8ଟା କହିନି, ତାହେଲେ ମୁଁ କେତେ ଦେଖ, ତାହେଲେ ଠକଟା ତାହେଲେ କମେଇକି କହୁଛୁ।
1, 2, 3, 4, 5, 6, 7, 8, 9, 10 ହେଲା ବେ।
10ଟା ଆମ୍ବ ହେଲାଣି, 11ଟା ଆମ୍ବ ହେଲାଣି।
ଗୋଟେ ଛୋଟିଆଟା 11ଟା। ହଁ।
ମୁଁ ଏଠି କମେଇ ଦେଉଥିଲି, କାଳେ ଆପଣମାନେ ନେଇଯିବେ ସେଇଥିପାଇଁ। ତ ଏଇଟା ଆମ ଶେଷ ଷ୍ଟପେଜ୍। ତ ଆମେ ବରକୋଳି ଏଇଭଳିଆ ଯାହା ରାସ୍ତାରେ ମିଳେ ଆମେ କିନ୍ତୁ ଖାଇକି ଯାଏ ଭଲରେ।
ଏନ୍ଜୟ କରି କରି ଯାଏ।
ତ ଏବେ ଘର ପହଞ୍ଚିବା, ଏଇଟା ଲାଷ୍ଟ ଷ୍ଟପେଜ୍। ଦେନ୍ ମୁଁ ଆମ ଘରକୁ ଯିବି, ରାଜୁ ମୋତେ ଛାଡ଼ିକି ପଳେଇବ। ଆଉ କଲେଜ ଡ୍ରେସ୍ ଆଉ କେବେ ଆଇବନି ରାଜୁ, ନା ବ୍ୟାଗ୍ ଦେଇତେ ଆଇବା କେବେ?
ହଁ। ମୋମୋ।
ତୁ ଆଇବୁନୁ, ସେଇଥିପାଇଁ ତୋ ଡ୍ରେସ୍ କମ୍ ଗାରା ହେଇଛି। ମୋ ଡ୍ରେସ୍ର ତ ଅବସ୍ଥା ନାହିଁ, ଚିଲେଇ ଦେଇଛନ୍ତି। ତ ହଉ ଚାଲନ୍ତୁ। ତ ଗାଇସ୍, ଫାଇନାଲି ରାଜୁ ମୋତେ ଛାଡ଼ିକି ପଳେଇବ ଏବେ। ତ ଆପଣମାନେ ଅବସ୍ଥାରୁ ଦେଖିକି ଜାଣିପାରୁଥିବେ କିଭଳିଆ ଝାଳ ଆଉ କେତେ କଷ୍ଟ ଲାଗିଥିବ ଆମକୁ, ମାନେ ଲାଗୁଥିବ। ଏଇ ଖରା ଦିନରେ କଲେଜ ଯିବାଟା ବହୁତ କଷ୍ଟ। ମାନେ କଲେଜ ନୁହଁ, ଯିଏ ବି ଯୁଆଡ଼େ ଯିଏ କାମରେ ଯାଉଥିବ ତାଙ୍କୁ ବହୁତ କଷ୍ଟ ଲାଗୁଥିବ ନା ରାଜୁ? ଖରା ଦିନଟା ବହୁତ କଷ୍ଟ। ସବୁ ଋତୁ ଦରକାର, କିନ୍ତୁ ଏବେ ବହୁତ ଏକ୍ସେସ୍ ଗରମ ହେଇଯାଉଛି, ନୁହେଁ ନା?
ଏଭଳି ଖରା ଦରକାର ନାହିଁ। ଏଭଳି ଖରା ଦରକାର ନାହିଁ ଆମକୁ।
ଏଭଳି ଖରା ଦରକାର ନାହିଁ। ଆମ୍ବ ପାଚିବ ଖରା ହେଲେ, ବଟ୍ ଏଭଳିଆ ହେଲାକୁ ସବୁ ଆମ୍ବ ଝଡ଼ି ପଡ଼ିବ, ପତ୍ର ବି ଝଡ଼ି ପଡ଼ୁଛନ୍ତି। ଇଏ ଆମ ମାଆଙ୍କ ମନ୍ଦିର। ତ ଆଉ 2 ମିନିଟ୍ ପରେ ରାଜୁ ମୋତେ ଛାଡ଼ିକି ପଳେଇବ। ତ
ଏବେ ବସିପାରୁନି ମା ମନ୍ଦିରରେ।
I am alone now Raju.
I am ନା you are?
ହଁ।
I am not you are.
ହଁ, I am alone now. ମୁଁ ଏକା ହେଇଯିବି, ତୁ ବି ଏକା ହେଇଯିବୁ। You are also. ଆମେ ହିନ୍ଦୀ କହିଦେଲେ କି ବେଶୀ ନା ଇଂଲିଶ କହିଦେଲେ ବେଶୀ?
ଚଲେଇ
ହଁ, ବେଶୀ ବେଶୀ ହିନ୍ଦୀ ବୋଲିଆ। ହଉ ଯା ରାଜୁ।
Good bye.
Good bye, Tata, ଖତମ।
ଆଉ ତ ଆଇବାନି, ସେ ଗୁଡ୍ ବାଏ କହିଦେଲି, Good bye.
ଗୁଡ୍ ବାଏ।